କିନ୍ତୁ ଆମର ଯେଉଁ ଗତ କେତେ ଦିନ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଉଛି। ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 8 ସ୍ଥାନରେ ମଧ୍ୟ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ଼ ହୋଇଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ଠାରେ ସର୍ବୋଚ୍ଚ ଦିନ ତାପମାତ୍ରା 43.4 ଡିଗ୍ରୀ ରେକର୍ଡ଼ କରାଯାଇଛି, ଯାହା ଆମ ପୁରା ଦେଶର ତାପମାତ୍ରା ଯଦି ଦେଖିବା ଏହା ଦ୍ୱିତୀୟ ସର୍ବାଧିକ ତାପମାତ୍ରା। ତା ଛଡ଼ା ଆମର ଯେଉଁଟା ରହୁଛି, ଏଇ ଯେଉଁ ତାତି ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ଆମର ଯେଉଁ ବାୟୁ ପ୍ରବାହର ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉନାହିଁ। ତେଣୁ ଏଇ ତାତି ସେମିତି ହିଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅନେକ ସ୍ଥାନରେ ଆମେ ଯଦି ଦେଖିବା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ଯାଏଁ ଆମର ଅଧିକ ରହୁଛି ତାପମାତ୍ରା। ତା ଛଡ଼ା ଉପକୂଳ ଓଡ଼ିଶାରେ କିନ୍ତୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗର ପ୍ରବାହିତ ହେଉଛି, ଯାହା ପ୍ରଭାବରେ ସକାଳ ସମୟରେ ଆଂଶିକ ମେଘାଚ୍ଛନ୍ନ ରହିବା ସହିତ ତାତି ମଧ୍ୟ ଆମର କମ୍ ରହୁଛି, କିନ୍ତୁ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କିନ୍ତୁ ଆମର ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ତା ପ୍ରଭାବରେ ସାମାନ୍ୟ ତାତି ଉପକୂଳ ଓଡ଼ିଶାରେ ଟିକେ କମିବାର ସମ୍ଭାବନା ଅଛି, କିନ୍ତୁ ଆଭ୍ୟନ୍ତରୀଣ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦିଓ ଗ୍ରୀଷ୍ମ ପ୍ରବାହର ସ୍ଥିତି ନାହିଁ, କିନ୍ତୁ ତାପମାତ୍ରା ଯଦି ଦେଖିବା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ତେଣୁ ଆପଣଙ୍କର ଯେଉଁ ରହୁଛି ଖାସ୍ କରିକି ଯେଉଁ ଦିନ 11ଟାରୁ ଦିନ 3ଟା ସମୟରେ ଆମର ଯେଉଁଟାକି ଅଧିକ ତାତି ରହୁଛି, ସେହି ସମୟରେ ବାହାରକୁ ଯେଉଁ ଅଞ୍ଚଳରେ ଖାସ୍ କରିକି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି, ସେଠିରେ ଲୋକମାନଙ୍କ ପାଇଁ ସୂଚନା ଜାରି କରାଯାଇଛି କି ଦିନ 11ଟାରୁ ଦିନ 3ଟା ମଧ୍ୟରେ ବାହାରକୁ ଯଦି ଆବଶ୍ୟକତା ନାହିଁ ତେଣୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଯଦି ବାହାରକୁ ଅତ୍ୟନ୍ତ ଅପରିହାର୍ଯ୍ୟ ରହୁଛି କାର୍ଯ୍ୟ, ତେଣୁ ଯଦି ବାହାରକୁ ଯାଉଛନ୍ତି ଆପଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିକି ଯାଆନ୍ତୁ। ଏବଂ ଯେଉଁ ଛୋଟ ପିଲା, ବୟସ୍କ ବ୍ୟକ୍ତି ତଥା ଯେଉଁ ରୋଗୀ ଶ୍ରେଣୀୟ ଲୋକ ଯେଉଁମାନେ ରହୁଛନ୍ତି, ଏଇ ତାତି ଯେଉଁ ରହୁଛି ସେମାନଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ସେମାନେ ସିଧାସଳଖ ଏଇ ତାତିରୁ ଦୂରେଇ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଏ। ଦେଖନ୍ତୁ, ଏପ୍ରିଲ ଆଉ ମେ ମାସ ଯେତେବେଳେ ଆପଣଙ୍କର ଧୀରେ ଧୀରେ ଆପ୍ରୋଚ୍ କରେ, ଆପଣଙ୍କର ପ୍ରାୟ ଅଞ୍ଚଳର ଯେଉଁ ସ୍ୱାଭାବିକ ତାପମାତ୍ରା ଯଦି ଦେଖିବା, ଆମର ବର୍ତ୍ତମାନ ଯେଉଁ ସ୍ୱାଭାବିକ ତାପମାତ୍ରା ଟିଟିଲାଗଡ଼ରେ 39.7 ଡିଗ୍ରୀ, ଆଉ ପାଖାପାଖି 39 ଡିଗ୍ରୀ 7.7 ଡିଗ୍ରୀ ତାପମାତ୍ରା ରହିବା କଥା, ଯେଉଁଟାକି ଆଗାମୀ 3-4 ଦିନ ମଧ୍ୟରେ ପୁଣି 40 ଡିଗ୍ରୀରେ ବୃଦ୍ଧି ହେବ। ଅର୍ଥାତ୍ ଏପ୍ରିଲ ଆଉ ମେ ମାସରେ ଆମର ତାତି ଓଡ଼ିଶାରେ ସାଧାରଣତଃ ଅଧିକ ରହିଥାଏ, ତେଣୁ ଏଇଟା ସ୍ୱାଭାବିକ କଥା। ତେଣୁ ତାପମାତ୍ରା କିନ୍ତୁ ଆମର ଯେଉଁ ରହୁଛି କିଛି ଅଞ୍ଚଳରେ ଆଭ୍ୟନ୍ତରୀଣ ବର୍ତ୍ତମାନ ଯେଉଁଟା 3ରୁ 5 ଡିଗ୍ରୀ ରହୁଛି, କାରଣ ଶୁଷ୍କ ବାୟୁର ପ୍ରଭାବ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେଉଁଟାକି ଉପକୂଳ ଓଡ଼ିଶାରେ ନାହିଁ।